ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଯୁବ କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଛି ଗଣଦୌଡ଼। ନିଯୁକ୍ତି ପାଇଁ ଏହି ଗଣଦୌଡ଼ ହୋଇଛି ଆୟୋଜିତ। ଏହି ଗଣଦୌଡ଼ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଲୋକନାଥ ମହାରଥୀ ଉପସ୍ଥିତ ଥିଲେ। କଂଗ୍ରେସ ଭବନରୁ ଗଣଦୌଡ଼ ବାହାରି ରାଜମହଲରେ ଶେଷ ହୋଇଥିଲା। ରାଜ୍ୟରେ କିଭଳି ଅଧିକରୁ ଅଧିକ ନିଯୁକ୍ତି ଦିଆଯିବ ସେ ନେଇ ଦାବି କରିଛି କଂଗ୍ରେସ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ କଂଗ୍ରେସ ଯୋଉ ଗଣଦୌଡ଼ର ଆରମ୍ଭ କରିଛି, କଣ ରହିଛି ଗଣଦୌଡ଼ର ଉଦ୍ଦେଶ୍ୟ ଏବଂ ଆଗକୁ ଆଉ କଣ କଣ କାର୍ଯ୍ୟକ୍ରମ ରହିଛି କଂଗ୍ରେସର? ପ୍ରବୀର।
ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆଜି ୟୁଥ୍ କଂଗ୍ରେସ ପକ୍ଷରୁ ଏକ ଯେଉଁ ଗଣଦୌଡ଼ର ଆଜି ଆୟୋଜନ କରାଯାଇଥିଲା। ଗଣଦୌଡ଼ର ଉଦ୍ଦେଶ୍ୟ ଆପଣ ଦେଖିବେ, ଯେହେତୁ ରାଜ୍ୟରେ ଦିନକୁ ଦିନ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଉ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି କି ଆମେ ବେକାରୀ ସମସ୍ୟା ଦୂର କରୁଛୁ ଏବଂ ସମସ୍ୟା ସୁଧୁରିଯିବ, କିନ୍ତୁ ସମସ୍ୟା ସୁଧୁରିବା ତ ଦୂରରେ ଥାଉ, କିନ୍ତୁ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଆଉ ସେଇ ବେକାରୀ ସମସ୍ୟା କିଭଳି ସମାଧାନ ହେଇପାରିବ ସେ ନେଇ ଆଜି ଗୋଟେ ଗଣଦୌଡ଼ ଆଜି ଆୟୋଜନ କରାଯାଇଥିଲା। ଆମେ ସିଧାସଳଖ ପଚାରିବୁ ଯିବା, ଲୋକନାଥ ଆମ ସହିତ ଅଛନ୍ତି। ଲୋକନାଥ ବାବୁ, କ'ଣ କହିବେ, ଯେଉଁ ଆଜି ଗୋଟେ ପଟେ ଆପଣଙ୍କର ରାହୁଲ ଗାନ୍ଧୀଙ୍କ ଜନ୍ମଦିନ, ଆଉ ଏପଟେ ଆପଣ ଦେଖିବେ ରନ୍ ଫର୍ ଏମ୍ପ୍ଲୟମେଣ୍ଟ, ଆର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ସାରା ଭାରତବର୍ଷରେ ଅଖିଳ ଭାରତୀୟ ଯୁବ କଂଗ୍ରେସ ନିର୍ଦ୍ଦେଶରେ ଆଜି ରାହୁଲ ଗାନ୍ଧୀଙ୍କର ଜନ୍ମଦିନକୁ ଗୋଟେ ବେରୋଜଗାରୀର ଗୋଟେ ପ୍ରତୀକ ସ୍ୱରୂପ, ଗୋଟେ ଯୁବକମାନଙ୍କର ଲଢ଼େଇର ପ୍ରତୀକ ସ୍ୱରୂପ ଭାବେ ଆଜି ରନ୍ ଫର୍ ଏମ୍ପ୍ଲୟମେଣ୍ଟ ନାଁରେ ଆମେ ସାରା ଓଡ଼ିଶାରେ ଆଜି ମିନି ମାରାଥନ୍ ଆୟୋଜନ କରିଛୁ। ଏବଂ ଗୋଟିଏ ଲକ୍ଷ୍ୟ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଅତୀତରେ ମଧ୍ୟ ଆମେ ଯୁବ କଂଗ୍ରେସ ତରଫରୁ ଗୋଟିଏ ନାରା ଦେଇ ଆମର ଯେଉଁ ଆନ୍ଦୋଳନକୁ ହାତକୁ ନେଇଛୁ ଯେ ଯୁବକମାନଙ୍କୁ ନିଯୁକ୍ତି ମିଳୁ, ନହେଲେ ଯୁବକମାନଙ୍କୁ ଭତ୍ତା ମିଳୁ। ଗତ ବର୍ଷ ମେ ମାସ 2016ରେ ମଧ୍ୟ ଆମେ ବିଧାନସଭା ଘେରାଉ କରିଥିଲୁ ଏବଂ ତାପରେ ପାଖାପାଖି 100ରୁ ଅଧିକ ବିଧାନସଭା ଆମେ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛୁ ଏବଂ ସେଠାକାର ଯୁବକମାନଙ୍କୁ ଆମେ ସଂଗଠିତ କରୁଛୁ। ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ ଖଣିଜ ସମ୍ପଦ ବର୍ତ୍ତିଥିବା ସତ୍ତ୍ୱେ ଯେଉଁଭଳି ବାହାର ରାଜ୍ୟର କମ୍ପାନୀ ଗୁଡ଼ିକ ଏଠି କମ୍ପାନୀ ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ସେଠି ନିଯୁକ୍ତି ମିଳୁଛି ବାହାର ରାଜ୍ୟର ଯୁବକମାନଙ୍କୁ। ବାହାର
ଆପଣ କହିବା କଥା ହେଲା କମ୍ପାନୀ ଗଢ଼ି ଗଢ଼ି ଚାଲିଛି, କିନ୍ତୁ ନିଯୁକ୍ତି ମିଳୁନାହିଁ, ବାହାର ରାଜ୍ୟର ପିଲାମାନଙ୍କୁ ଆଣି ନିଯୁକ୍ତି ଦିଆଯାଉଛି, ଓଡ଼ିଶା ପିଲା ବେକାର ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାର ଗରିବୀ ହଟୁନି, ଗରିବୀରେ ଓଡ଼ିଶାର ଗରିବୀକୁ ନେଇ ରାଜନୀତି କରାଯାଉଛି ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର ଶାସନକୁ ଆସିବା ପୂର୍ବରୁ କହିଥିଲେ ବର୍ଷକୁ 1 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବେ ଏବଂ କେନ୍ଦ୍ର ସରକାର ଶାସନକୁ ଆସିବା ପୂର୍ବରୁ କହିଥିଲେ ବର୍ଷକୁ 2 କୋଟି ଯୁବକମାନଙ୍କୁ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, ତାହା ଗୋଟେ ତାତ୍ସଲ୍ୟରେ ପରିଣତ ହେଇଛି ଏବଂ ତାର ପ୍ରତୀକ ଭାବେ ଆଜି ଯୁବ କଂଗ୍ରେସ ତରଫରୁ ଏହି ଆନ୍ଦୋଳନକୁ ହାତକୁ ନେଇଯାଇଛି। ଏହା ଏକ ଅଭିନବ ପ୍ରୟାସ। ଆମେ ଆଜି ମିନି ମାରାଥନ ନାଁରେ ଆଜି ଯେଉଁ ଯୁବକମାନଙ୍କ ଲଢ଼େଇ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ଏହି ଲଢ଼େଇକୁ ଆହୁରି ଜୋରଦାର କରାଯିବ ଏବଂ ଏହି ଲଢ଼େଇ ନିଶ୍ଚିତ ଭାବେ ଯୁବକମାନଙ୍କୁ ଓଡ଼ିଶାରେ ଉତ୍ସାହିତ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ଗଣଦୌଡ଼ରେ ସାମିଲ ହୋଇଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଆମର ଯେଉଁ ଅନେକ ସଦସ୍ୟ ଥିଲେ, ଆଜ୍ଞା କ'ଣ କହିବେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଯେଉଁ ଗଣଦୌଡ଼ ଆଜି କୁହାଯାଇଛି, ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ, ଏପଟେ ଗଣଦୌଡ଼ କ'ଣ ରହିବ, ଆଗକୁ କ'ଣ ରହିବ ଆପଣ ଟାର୍ଗେଟ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେକାରୀମାନଙ୍କ ସମସ୍ୟା ଦୂର ହେଉ। ବାହାର ମାନେ ଲୋକ ଆସିକି ଏଠି ଚାକିରି ପାଉଛନ୍ତି, ଅଥଚ ଓଡ଼ିଶା ଯୁବକମାନେ ପିଲାମାନେ ବାହାରେ ଚାକିରି ପାଉନାହାନ୍ତି। ଏହା ଆମର ମୁଖ୍ୟ ଦାବି, ବେକାରୀ ସମସ୍ୟା ମେନ୍ ଦୂର ହଉ। ଆଜିକାଲି ବେକାରୀ ସମସ୍ୟା ଯେଉଁ ବଢ଼ି ଚାଲିଛି, ଏଠି ରୋଜଗାର ନାହିଁ, ଏଠି ମାନେ ଇନକମ୍ ନାହିଁ, ଏଠି ଚାକିରି ନାହିଁ, ତେଣୁ ବାହାରେ ଲୋକ ପିଲାମାନେ କ'ଣ ପାଇଁ ଏଠି ଆସି ଚାକିରି କରିବେ?
ଆଗକୁ ଗୋଟେ ଜନ ଆନ୍ଦୋଳନ ସାମିଲ କରାଯିବ ନିଶ୍ଚିତ ଭାବେ। ତ କୁହାଯାଉଛି କି ଯେତେବେଳେ ଆପଣ ଦେଖିବେ ରାଜ୍ୟ ସରକାର କହୁଛନ୍ତି ଗୋଟେ ପଟେ ବେକାରୀ ଦୂର ହେବ, କିନ୍ତୁ ଅନ୍ୟପଟେ ଦେଖନ୍ତୁ ବେକାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ନୂଆ ନୂଆ କମ୍ପାନୀ ପ୍ରତିଷ୍ଠା ହେଉଛି, କିନ୍ତୁ କମ୍ପାନୀରେ ରାଜ୍ୟ ବାହାରର ପିଲା ଏଠି ଏମ୍ପ୍ଲୟମେଣ୍ଟ ପାଉଛନ୍ତି, କିନ୍ତୁ ରାଜ୍ୟର ପିଲାମାନଙ୍କୁ ନିଯୁକ୍ତି ଦିଆଯାଇ ପାରୁନାହିଁ। ତ ଆଜି ଯେଉଁ ଗଣଦୌଡ଼ ଆରମ୍ଭ ହୋଇଥିଲା, ଏହା ଏକମାତ୍ର ଶୁଭାରମ୍ଭ, ଆଗକୁ ଆଗକୁ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ନିଶ୍ଚିତ ଭାବରେ ପ୍ରବୀର, ରନ୍ ଫର୍ ଏମ୍ପ୍ଲୟମେଣ୍ଟ ଏବଂ ବର୍ତ୍ତମାନ କଂଗ୍ରେସର ଯୁବ କଂଗ୍ରେସର ଯୋଉ ମିନି ମାରାଥନର ଆୟୋଜନ କରାଯାଇଛି, ନିଯୁକ୍ତି ଦାବି କରିଛନ୍ତି ଏବଂ ବର୍ତ୍ତମାନ ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସେଠାରେ ସିଧାସଳଖ ସେଠାକାର ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସବିଶେଷ ସୂଚନା ପାଇଁ।